କଟକ ବଡ଼ ମେଡିକାଲରେ ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ଅଧୀକ୍ଷକଙ୍କ ଅଫିସ ଆଗରେ ଛାତ୍ରୀମାନେ ଧାରଣା ଦେଇଛନ୍ତି। ନର୍ସିଂ କଲେଜର ଅଧ୍ୟକ୍ଷା କାଜଲ ରାଣୀ ସିହ୍ନାଙ୍କୁ ବହିଷ୍କାର ଓ ବଦଳି ଦାବିରେ ଛାତ୍ରୀମାନେ ଧାରଣା ଦେଇଛନ୍ତି। ଏହାସହ ଛାତ୍ରୀମାନେ ମଙ୍ଗଳବାଗ ଥାନାରେ ଏତଲା ମଧ୍ୟ ଦାୟର କରିଛନ୍ତି। ଗତ 7 ତାରିଖ ଦିନ କାର୍ଯ୍ୟରେ ଥିବା ଜଣେ ନର୍ସିଂ ଛାତ୍ରୀଙ୍କୁ ଚୁଟି ଟାଣି ମାରିବା ପରେ ନର୍ସିଂ କଲେଜରେ ଅଧ୍ୟକ୍ଷା ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ନର୍ସିଂ ଛାତ୍ରୀମାନେ ଏକଜୁଟ ହୋଇ ଅଧ୍ୟକ୍ଷା କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ। ହେଲେ ଏହାକୁ ନେଇ କୌଣସି ପଦକ୍ଷେପ ନିଆ ନଯିବାରୁ ସବୁ ନର୍ସିଂ ଛାତ୍ରୀ ଏକଜୁଟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଏନେଇ ଧାରଣାରତ ଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ଗତ 7 ତାରିଖ ଦିନ ଏଠାକାର ଯେଉଁ ଅଧ୍ୟକ୍ଷ ରହିଛନ୍ତି କାଜଲ ରାଣୀ ସିହ୍ନା, ଜଣେ କାର୍ଯ୍ୟରତ ନର୍ସିଂ ଛାତ୍ରୀଙ୍କୁ ଯେଉଁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ସେହି ଦୁର୍ବ୍ୟବହାର ପ୍ରଦର୍ଶନକୁ ନେଇ ଆଜି ତୃତୀୟ ଦିନରେ ଆନ୍ଦୋଳନ ପହଞ୍ଚିଛି। କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ କିମ୍ବା କୌଣସି ପଦକ୍ଷେପ ନ ନେବାରୁ ସେମାନେ ଆଜି କମିଶନର ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଏବଂ ଏକ ଲିଖିତ ଅଭିଯୋଗ ମଧ୍ୟ ଦାୟର କରିଛନ୍ତି। ଏବଂ ଯେପର୍ଯ୍ୟନ୍ତ ତାଙ୍କର ଦାବି ଯେଉଁ ନିର୍ଦ୍ଦିଷ୍ଟ ରହିଛି, କାଜଲ ରାଣୀ ସିହ୍ନାଙ୍କର ବଦଳି କରାଯାଉ, ଯେପର୍ଯ୍ୟନ୍ତ ତାଙ୍କର ବଦଳି ନ କରାଯାଇଛି ସେ ପର୍ଯ୍ୟନ୍ତ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ତେବେ ଆଜି ମଧ୍ୟ କିଛି ଛାତ୍ରଛାତ୍ରୀ ଏଠାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ ଜାରି ରଖିଛନ୍ତି। ଆସନ୍ତୁ ଆମେ କିଛି ଛାତ୍ରୀଙ୍କ ପାଖକୁ ଯିବା, ସିଧାସଳଖ ତାଙ୍କଠୁ ଆମେ ପ୍ରତିକ୍ରିୟା ଜାଣିବା। କ'ଣ କହିବେ, ସେଦିନ ଘଟଣା ପୁରା କ'ଣ ହେଇଥିଲା ସେଦିନ?
ଆମେ ତ ବି ସେକ୍ସନ ପିଲା, ତ ଆମର ଥିଲା ଦିନ ଡ୍ୟୁଟି, ମାନେ 2ଟାରୁ ଷ୍ଟାର୍ଟ ହୁଏ। ତ ଆମେ ଥିଲୁ, ଆମେ ପ୍ରେଜେଣ୍ଟ ପଡ଼ିବ, ବଟ୍ ଆମର ଜଣେ ଅପା ଯିଏକି ସୁଭଦ୍ରା ଅପା, ସେ କ'ଣ କରିଛନ୍ତି ନା ଆମର ସେଦିନ ଲେଟ୍ରେ ମେଲ୍ ଦିଆଯାଇଥିଲା। ତ ଲେଟ୍ରେ ମେଲ୍ ଦିଆଯାଇଥିଲା, ତ ଆମର କ'ଣ ଅଛି ନା ଯଦି ଲେଟ୍ରେ ଆମେ ପ୍ରେଜେଣ୍ଟ ପକେଇବା କିମ୍ବା ଲେଟ୍ରେ ତାଙ୍କର ଆମେ ଆବସେଣ୍ଟ ପଡ଼େ। ତ ସେଇ କ୍ଷେତ୍ରରେ ଅପା କ'ଣ କରିଛନ୍ତି ନା ତରତରରେ ଖାଇକି ବାହାରିକି, ବଟ୍ ୟୁନିଫର୍ମ ଗେଟଅପ୍ରେ ଥିଲେ, ତ ଚୁଟିଟାକୁ ମାନେ ଜଟ କରି ଆମ ସିଷ୍ଟମ ଥିଲା, ଜଟ କରିନଥିଲେ। ତ ସେଇ ସମୟରେ ସେ ପ୍ରେଜେଣ୍ଟ ପକେଇବା ଟାଇମ୍ରେ ପ୍ରିନ୍ସିପାଲ ଆସିକି ତାଙ୍କ ପଛରୁ ଧରିକି ସ୍ଲାବ୍ କରିଛି। ତ ସ୍ଲାବ୍ କରିବା ଫଳରେ ତାଙ୍କର ଇଞ୍ଜୁରି ବି ହେଇଯାଇଛି। ତ ସେଇ ମୁହୂର୍ତ୍ତରେ ଆମେ ଡ୍ୟୁଟି ପଳେଇଗଲୁ, ସେଟା ଆମେ କିଛି କରିନଥିଲୁ। ତାପରେ ତାପର ଦିନ ଆମେ ଆସିକି ମାନେ ପ୍ରିନ୍ସିପାଲକୁ ଇଏ କଲୁ। ତ ଏଇଟା ଗୋଟେ କଥା ନୁହେଁ, 3 ବର୍ଷ ହେଲା ବହୁତ ପ୍ରିନ୍ସିପାଲ ଯେବେଠୁ ଆସିଲେନି, 3 ବର୍ଷ ହେଲା ଏଇ ସବୁ ଘଟଣା ଘଟି ଆସୁଛି। ଆମେ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ଆମେ ଫାର୍ଷ୍ଟ ଦେଖୁଛୁ ଏମିତି, ତ ଆମେ 3 ବର୍ଷ ରହିବା ତ କେମିତି ହେବ, ଆମେ ଆମ ସିଚୁଏସନ ବୁଝିପାରୁଛୁ।
ଶୁଣନ୍ତୁ, ଆମେ ସିଧାସଳଖ ଆଉ କିଛି ଛାତ୍ରଛାତ୍ରୀ ଜାଣିବା କ'ଣ ରହିଛି ନିର୍ଦ୍ଦିଷ୍ଟ ଅଭିଯୋଗ। ଆଜି ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଲାଣି, ତେବେ ସେମାନଙ୍କର ବର୍ତ୍ତମାନ ଆଗାମୀ ଦିନର କାର୍ଯ୍ୟପନ୍ଥା କ'ଣ ରହିବ ଏବଂ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ସେମାନେ କ'ଣ କରିବେ, କ'ଣ କହିବେ ମ୍ୟାଡ଼ାମ? ସିଧାସଳଖ ଆପଣ କୁହନ୍ତୁ, ଏଯାବତ୍ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି ଏ ଘଟଣାରେ, ତେବେ କିଭଳି ଦେଖୁଛନ୍ତି ଆପଣ? ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ଆପଣଙ୍କ ପାଖରେ ପ୍ରମାଣ ମଧ୍ୟ ଅଛି, ତାପରେ ବି ମେଡିକାଲ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଉନାହାନ୍ତି, କ'ଣ ଭାବୁଛନ୍ତି? ମେଡିକାଲ କର୍ତ୍ତୃପକ୍ଷ ଏବଂ ଅଧ୍ୟକ୍ଷଙ୍କ ଭିତରେ କିଛି ଭିତରେ ବୁଝାମଣା ହେଇଛି କି?
କାଲି ଯେତେବେଳେ ଆମେ ଯାଇକି ପହଞ୍ଚିଥିଲେ ଆମର ଅଧ୍ୟକ୍ଷଙ୍କ ପାଖରେ, ପିକେ ରଥ ସାର୍ଙ୍କ ପାଖରେ, ସାର୍ କହିଲେ ଯେ ଏଟା ହେଉଛି ଗୋଟେ ଇଣ୍ଟରନାଲ ପ୍ରୋବ୍ଲେମ୍ ଆଉ ଏଟା ଗୋଟେ ସ୍ମଲ୍ ଇସ୍ୟୁ। ପ୍ରିନ୍ସିପାଲ ବାଡ଼େଇଛନ୍ତି କି ଯାହା ବି ହେଇଛି, ଏଟାକୁ ତୁମେ ତୁମ ଭିତରେ ରଖିଦିଅ। ତାପରେ ଜାତିଆଣ ଭେଦଭାବ ସେଟା ହେଉଛି ଗୋଟେ ମେନ୍, ମାନେ ଗୋଟେ କେତେ ବଡ଼ କଥା, ଯୋଉଠି ବି ଯିଏ ଯାହାକୁ କହିଲାକୁ ସେଟା ଗୋଟେ କେତେ ବଡ଼ ଇସ୍ୟୁ ହେଉଛି, ତା ବିରୁଦ୍ଧରେ ମାନେ କେତେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି। ଏଇଠି ସାର୍ ଗୋଟେ ଏତେ ବଡ଼ ପୋଷ୍ଟରେ ଥାଇକି ବି ସାର୍ କହୁଛନ୍ତି ଏଟା ଗୋଟେ ସ୍ମଲ୍ ଇସ୍ୟୁ, ଏଟା ତୁମେ ତୁମ ଭିତରେ ରଖ, ଏଟା ବାହାରକୁ କାଢ଼ନି। ଆଉ ହେଉଛି ଆମେ ତ ଆସିକି ଏଠି ପହଞ୍ଚିଲୁ, ଯେତେବେଳେ ଛୋଟ ପିଲା ଗୋଟେ ମାଡ଼ ହଉଛି, ପଞ୍ଚମ ଶ୍ରେଣୀ ଛୁଆ ଗୋଟେ 5 କ୍ଲାସ୍ 5 ଇୟର ଛୁଆ ଯେତେବେଳେ ଗୋଟେ ମାଡ଼ ହଉଛୁ, ତା ବିରୁଦ୍ଧରେ ଏତେ ବଡ଼ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି, ମାନେ ଟିଚର ସସ୍ପେଣ୍ଡ ହେଉଛନ୍ତି। କିନ୍ତୁ ଆମେ ସବୁ 18 ବର୍ଷରୁ ଉର୍ଦ୍ଧ୍ୱ, ତଥାପି ଆମକୁ ଏଠିକାର ପ୍ରିନ୍ସିପାଲ ବାଡ଼ଉଛନ୍ତି ଆମର ଅପାମାନଙ୍କୁ। ଆଉ ମୁଁ କହିବି ଯେତେ ଦିନ ଯାଇ ଆମର ଏ ବିରୁଦ୍ଧରେ କିଛି କାର୍ଯ୍ୟପନ୍ଥା ଗ୍ରହଣ ନ କରାଯାଇଛି, ଆମେ ସେତେ ଦିନ ଯାଇ ଏଇଠି ରହିବୁ, ଆମେ ଆହୁରି ହଙ୍ଗର ଷ୍ଟ୍ରାଇକ୍ କରିବୁ। କାରଣ ଆମର ଏଠି କେହି ବି କିଛି କାହାରି ପ୍ରତି ବି ଆମର କିଛି ଆମେ ଏତେ କଷ୍ଟ କରୁଛୁ, ଏଠି ରହୁଛୁ, କେହି ବି ଆମକୁ କିଛି ଦେଖୁନାହାନ୍ତି। କାଲି ଯେତେବେଳେ ଆମେ ଯାଇକି କହିଲୁ ସାର୍ଙ୍କୁ ଯେ ସାର୍ ଆମେ ଏମିତି, ମିଡ଼ିଆ ବାଲା ପଚାରିଥିଲେ ଯେ ପିଲାମାନେ ଯେ ଆସୁଛନ୍ତି ଡ୍ୟୁଟି କରୁନାହାନ୍ତି, ଆଉ ତୁମର ମେଡିକାଲ କିଛି ହମ୍ପର ହେଉଛି କି କାର୍ଯ୍ୟ କରିବାର? ସାର୍ କହିଲେ ନା ନା, କିଛି ବି ଆମର ହମ୍ପର ହଉନାହିଁ, ଆମେ ଗୋଟେ ମେଡିକାଲରେ ଆସିକି ରହୁଛୁ, କାମ କରୁ, କିନ୍ତୁ ସାର୍ କହୁଛନ୍ତି କିଛି ବି ନାହିଁ।
3 ଦିନ ଧରି ଆନ୍ଦୋଳନ ଚାଲିଲାଣି ଏବଂ 3 ଦିନ ପରେ ଆପଣ ଶୁଣୁଥିଲେ ସିଧାସଳଖ ପିଲାମାନଙ୍କ ପ୍ରତିକ୍ରିୟା ଏବଂ ସେମାନେ ଏହା ମଧ୍ୟ ଚେତାବନୀ ଦେଇଛନ୍ତି, ଯଦି ଆନ୍ଦୋଳନ ଯାହା ତାଙ୍କର ଦାବିରେ ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ହଙ୍ଗର ଷ୍ଟ୍ରାଇକ୍ ଯିବ। ଏବଂ ହଙ୍ଗର ଷ୍ଟ୍ରାଇକ୍ ପରେ ସେମାନଙ୍କର ଦେଖୁଛନ୍ତି ଗୋଟିଏ ପ୍ରକାର କଥା, ଯେହେତୁ ଅଧୀକ୍ଷକଙ୍କୁ ସେମାନେ ଭେଟିଛନ୍ତି ଏବଂ ଭେଟିବା ପରେ ଅଧୀକ୍ଷକଙ୍କ ଯେଉଁ ଉତ୍ତର ରହିଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯେହେତୁ ଏଇଟା ଇଣ୍ଟରନାଲ ମ୍ୟାଟର, ଏହାକୁ ବେଶୀ ତମେ ପ୍ରଚାର କର ନାହିଁ। ତେବେ ଅନ୍ୟପଟେ ଆମେ ଦେଖିପାରିବା, ଯଦି 3 ଦିନ ଧରି ଆନ୍ଦୋଳନ ଚାଲୁଛି, ଏକ ପ୍ରକାର ରୋଗୀ ସେବା ମଧ୍ୟ ପ୍ରଭାବିତ ହେଲାଣି। ତେବେ ଆଗାମୀ ଦିନରେ ଦେଖିବାର ରହିଲା କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନାହିଁ ଏବଂ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି ତେବେ ଏମାନଙ୍କ ଆନ୍ଦୋଳନ ରୋଗୀ ସେବା ଉପରେ କି ପ୍ରଭାବ ପକାଉଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।